ଏଠି ଗୋଟେ ଓଉ ଅଛି ଆଉ ଆଳୁ। ଆଜି କ'ଣ ହେବ ରୋଷେଇ? ଶାଗ ଭଜା କରିବି ବୋଲି ଭାବୁଛି। ସୁଜନା ଗଛକୁ ଯାଇ ଦୁଇଟା ଶାଗ ତୋଳିବା। ସକାଳର ଖାଇବା ପଖାଳ ପାଇଁ ଦେଖନ୍ତୁ, ଆଳୁ ମୁଁ ଏଇଠି ଛଡ଼େଇକି ଧୋଇକି ରଖିଛି। ଆଳୁଟା ସିଝେଇବା, କାହିଁକିନା ପଖାଳ ସମସ୍ତେ ଖାଇବେ। ପଖାଳ ଭାତ ଅଛି। ଆଉ ଏଇଠି ପାଣି ବସେଇଛି, ଆଳୁଟା ପକାଇଦେବି, ଆଳୁ ସିଝିଯିବ। ଆଳୁ ସିଝିଗଲେ ପିଲାମାନେ ଟିଉସନରୁ ଫେରିଲେ ଖାଇବେ। ଆଳୁଟାକୁ ସିଝେଇଦେବା ଭଲ ଭାବେ। ଆଳୁ ବସିଥାଉ ସିଝିବା ପାଇଁ। ଆଉ ମୁଁ ଯାଉଛି ଏବେ କାଟିବି ପିଆଜ। ପିଆଜଟା କାଟିବା, କାହିଁକିନା ପିଆଜଟା ଭଜା ହେବ। ଭଜା ହେଇକି ଆଳୁ ଚଟଣିରେ ପଡ଼ିବ। ତାପରେ ଏଇଠି ପିଆଜ କାଟିଦେଲି ଆଉ କଞ୍ଚା ଲଙ୍କା, ପିଆଜ ଦେଖୁଥିବେ କାଟିକି ରଖିଛି। ଏଇଟାକୁ ଟିକେ ଭଲ ଭାବେ ଭଜା କରିବି। ଭଜା କରିକି ଆଳୁ ଚଟଣିରେ ପଡ଼ିବ। ଆଉ ମୁଁ ତା ପୂର୍ବରୁ ମୁଁ ଏଇଠି ଟିକେ ଯାଉଛି ଚାହା କରିବି, ନାଲି ଚା ଟିକେ। ସକାଳୁ ସକାଳୁ ନାଲି ଚା ଟିକେ ପିଇଦେବା, ତାପରେ ଅଲଗା କିଛି କାମ କରିବା। ଚାହା ଟିକେ କରିକି ପିଇବା, ନାଲି ଚାହା। ଟିକେ ଲୁଣ ପକାଇଦେବା। ଏଇଠି ଆମର ଫୁଟିଲାଣି ନାଲି ଚା, ଆଉ ଚା ପିଇବା। ଦେଖନ୍ତୁ, ମସ୍ତ ଚା ପୁରା। ସକାଳୁ ସକାଳୁ ନାଲି ଚା ପିଇବାରେ ଗୋଟେ ଅଲଗା ମଜା ଥାଏ, କାହିଁକିନା କ୍ଷୀର ଚା ପେଟ ପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ ବାହାର କରେ। ସେଥିପାଇଁ ମୁଁ ପ୍ରାୟ ନାଲି ଚା କରିକି ପିଏ। ନାଲି ଚାଟା ବହୁତ ଉପକାର ଦେହ ପାଇଁ। ଆମର ଏଇଠି ମୁଁ ତେଜପତ୍ର ଆଉ ଅଦା ଟିକେ ଛେଚିକି ପକେଇଲି। ତାପରେ ଚାହା ପତି, ଚିନି ଆଉ ଲୁଣ ଟିକେ। ଦେଖନ୍ତୁ, ଚାହା ଆମର ହେଇଗଲା ରେଡ଼ି, ନାଲି ଚା ଦେଖନ୍ତୁ। ଆଉ ଏଇଠି ବସିଛି ଆଳୁ ସିଝା। ଆଳୁ ତ ସିଝି ଯାଇ ନାହିଁ, ସିଝିବ ଏବେ। ଆଉ ସିଝିଗଲା ପରେ ମୁଁ ଏଇଠି ରଖିଛି ପିଆଜ ହେରିକା, ତାକୁ ଭାଜିବି। ଆଉ ଏବେ ଟିକେ ଚାହା ପିଇଦେବା ଆଗେ, ନାଲି ଚା। ଏ ଦେଖନ୍ତୁ, ଏଇଟା ହେଲା ନାଲି ଚା। କେମିତି ଲାଗୁଛି ଦେଖନ୍ତୁ। ଏଇଟା ପିଇବାର ଗୋଟେ ଅଲଗା ମଜା ଅଛି କିନ୍ତୁ ନାଲି ଚାର। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୁନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା ଆପଣମାନଙ୍କ ସହିତ ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ରେ ଦେଖନ୍ତୁ, ସକାଳୁ ସକାଳୁ ରୋଷେଇ ଘରେ ମୁଁ ଏବେ କାମ ସବୁ ଚାଲିଛି, ଦେଖୁଥିବେ। ଆଉ ରୋଷେଇ ଘରେ ତ ସବୁ କାମ କରୁଛି। ଏ ପିଆଜ ହେରିକା କଟାକଟି କଲି, ଆଳୁ ବସେଇଲି, ଆଉ କାମ ଚାଲିଛି। ଗୃହିଣୀମାନଙ୍କର କ'ଣ କାମ ଆଜ୍ଞା? ସକାଳୁ ଉଠିବେ ମାନେ ରୋଷେଇ ଆଉ ଘର କାମ। ଆଉ ସକାଳୁ ତ ସରିଲା ସବୁ, ମାନେ ସକାଳର ବାସି କାମ ସରିକି ଏବେ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଯାଇଛି। ଆଉ ଏବେ ଚାଲିଛି ଆମର ଖାଦ୍ୟର ପ୍ରସ୍ତୁତି ସକାଳର ପଖାଳ ପାଇଁ ଆଉ ଚାଲିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ଟାକୁ ପ୍ରେସ୍ କରିବେ, କାହିଁକିନା ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ଗାଁର ଭ୍ଲଗ୍। ଆଉ ଆମର ଏଇଟା ମୋର ଗାଁ ଗହଳର ଭିଡ଼ିଓ। ଆମ ଗାଁର ଚଳଣି, ଗାଁର ପର୍ବପର୍ବାଣୀ, ଗାଁର ଯେକୌଣସି କାମ ମୁଁ ଏଥିରେ ଭ୍ଲଗ୍ରେ ପକାଏ, କାହିଁକିନା ମାନେ ଆମେ ତ ଘରେ ରହିଲୁ, ଆଉ ଗୃହିଣୀ ହିସାବରେ ଯେତିକି ଘରର କାମ ସେତିକି ଭ୍ଲଗ୍ ବନେଇକି ମୁଁ ପକାଏ। କେମିତି ନୀତିଦିନର ଆମର ସବୁକିଛି ଆମେ ଘରେ କରୁ ଆଉ ପିଲା ଛୁଆଙ୍କୁ ନେଇ ଭଲ ମନ୍ଦ, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆଶା କରୁଛି ଭିଲେଜ୍ ଲାଇଫ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଗାଁର ମାନେ ଶାନ୍ତି କେଉଁଠି ବି ନାହିଁ। ଆପଣମାନେ ବି ଅନୁଭବ କରିପାରୁଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ବି ନିଶ୍ଚିତ ଅନୁଭବ କରିପାରୁଥିବେ ଗାଁର ମାନେ ଶାନ୍ତି କେଉଁଠି ନାହିଁ। ଆମେ ଯୁଆଡ଼େ ଗଲେ ବି ମାନେ ଗାଁକୁ ଝୁରୁ ସବୁବେଳେ, ଆଉ ଗାଁ ସବୁଠୁ ଭଲ। ଆଉ ତାହେଲେ ଚାଲନ୍ତୁ, ଆଉ ଆଜିର ଭ୍ଲଗ୍ ଆରମ୍ଭ କରିବା। ଏଇଠି ରୋଷେଇ ଘରେ ଦେଖୁଥିବେ, ଆଉ ମୁଁ ତ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଏବେ ସବୁ ରୋଷେଇ ଘରେ ଚାଲିବ କାମ ସକାଳୁ। ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା ହେରିକା ବସିଛି, ଏଠି ଚା ବସିଛି। ଆଉ ମୁଁ ବି ନାଲି ଚା ଟିକେ କରିସାରିଲିଣି। ଆଉ ନାଲି ଚା ଟିକେ ପିଇଦେବା, ପିଇକି ଭ୍ଲଗ୍ଟି ଆରମ୍ଭ କରିବା। ପିଲାମାନେ ଆସିବେ, କାହିଁକିନା ପିଆଜ ହେରିକା ଏଇଠି ମୁଁ କାଟିକି ରଖିଛି, ତାକୁ ଭଜାଭଜି କରିବାକୁ ପଡ଼ିବ। କରିକି ଆଳୁ ଚଟଣି କରିବି, ପିଲା ଆସିକି ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍।
ଆଳୁ ଏବେ ସିଝିଗଲା, ଦେଖୁଥିବେ। ଏଇ ଚୋପା ଛଡ଼େଇଦେବା। ଆଳୁ ଚଟଣି ଆଜି ହବ, ପୁରା ପଖାଳ ଭାତରେ ଆଳୁ ଚଟଣି ଖାଇବାରେ ପୁରା ମଜା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଏଇ ମୁଁ ଏବେ ଚୋପା ଆଗେ ଛଡ଼େଇଦିଏ, ତାପରେ ଦେଖିବା ଏଥିରେ କ'ଣ ପକେଇ କରିବା। ଏ ଦେଖନ୍ତୁ, ଏଇଠି ସବୁ ଗୁଡ଼ା ଚୋପା ଛଡ଼େଇବାକୁ ପଡ଼ିବ। ଆଗେ ଚୋପା ଛଡ଼େଇଦିଏ। ଚୋପା ଛଡ଼େଇ ସାରେ ଏଇଟା ଆମର ଆଳୁ ଛଡ଼େଇକି ହେଇଗଲା ରେଡି। ଆଉ ଆମ ଡୁଗୁ ତାର ଶୋଇଥିଲା, ଏବେ ଉଠିକି ଆସୁଛି ନା କ'ଣ? ଡୁଗୁ, ପାଣି ମୁହଁ ଧୋଇ ପକା, ମୁହଁ ଧୋଇ ପକା, ମୁହଁ ଧୋଇ ପକା। ପନିରଟା ବଲି ମୁହଁ ଧୋଇ ଦାନ୍ତ ଘଷି ପକା। ଆଳୁ ଚକଟା ଭାତ ଖାଇବୁ? ଓଇ, କ'ଣ ନିଦ? ଏଇଠି ଆମର ପୁଅ ଉଠି ଯାଇଛି ଆଉ ଝିଅ ତ ତାର ଟିଉସନ ପଳେଇଛି। ଇଏ ଆଜି ଆର ଆଜି ଟିଉସନ ନାହିଁ। ଆଉ ଏବେ କରିବା ଆଳୁ ଚଟଣି। ଏଠି ହେଇଗଲା ଆମର। ଆଉ ମୁଁ ଏଠି କଡ଼େଇ ବସେଇଛି, ସେଇଥିରେ ଯେଉଁଥିରେ ଆଳୁ ସିଝେଇଥିଲି ସେଇଥିରେ ବସେଇଦେଲି। ପିଆଜଟା ଭାଜିଦେବି ଏଥିରେ। ଆଉ ଏଥିରେ ଆଳୁ ସିଝେଇଥିଲି ବୋଲି ଟିକେ କଳା ଦେଖାଯାଉଛି। ବାବା, କଞ୍ଚା ଲଙ୍କାଟା ଫାଟେ। ତେଲରେ ପକେଇଦେବି, ପିଆଜଟା ପକେଇଦେବା। ଏଇଠି ଟିକେ ଲୁଣ ପକେଇଦେଲେ ଜଲ୍ଦି ଜରିଯିବ। ଅଳ୍ପ ତେଲ ଦେଲି, କାହିଁକିନା ଆଳୁ ଚଟଣି ହବ, ବେଶୀ ତେଲ ଦେଲେ ଭଲ ଲାଗିବନି, ତେଲିଆ ତେଲିଆ ଲାଗିବ। ଏଇଠି ବସିଥାଉ, ପିଆଜଟା ଟିକେ ଭାଜି ହେଇଯାଉ। ମୁଁ ଟିକେ ଆଳୁଟାକୁ ଏଇଟା ଟିକେ ଚକଟି ଦେବା। ଟିକେ ଗରମ ଅଛି। ଆଗେ ଭଲ ଭାବେ ଟିକେ ଚକୁଟି ଦେ। ଏଇଠି ଆଳୁ ଚକୁଡ଼ିକି ରେଡ଼ି କରିଦେଲି। ଆଉ ଦେଖନ୍ତୁ, ଏଠି ପିଆଜ ଭଜା ଆମର ହେଇଯାଇଛି ରେଡ଼ି। ଏବେ ଆଳୁ ଚଟଣି ହବ। ସକାଳର ଖାଇବା ପାଇଁ ପ୍ରସ୍ତୁତି ଦେଖୁଥିବେ କେମିତି, ପଖାଳ ସାଙ୍ଗରେ ଆଳୁ ଚଟଣି। ବାସ୍, ଏବେ ହେଇଗଲା ରେଡ଼ି। ଏବେ ଏଇଟା ଚଟଣି କରିବା।
ଏବେ ସରିଗଲା, ପୁରା ଆଳୁ ଚଟଣି ସରିଗଲା। ଏଇଠି ଦେଖୁଥିବେ, ଆଳୁ ଚଟଣି କରିଦେଲି ରେଡ଼ି। ଆଉ ଯାଉଛି ବାଢ଼ିବି ପଖାଳ, ସମସ୍ତେ ଖାଇବେ। ଆଉ ଏଇଠି ଆମ ଡୁଗୁ ବସିଥିଲା, ଆଉ ସିଏ ବି ଖାଇବ। ଆଉ ତାର ବହିପତ୍ର ଏଇଠି ସବୁ ସଜଡ଼ା ସଜଡ଼ି କଲାଣି ସ୍କୁଲ ଯିବା ପାଇଁ। ଆଉ ମୁଁ ଏବେ ପଖାଳ ବାଢ଼ିବି, ସମସ୍ତେ ଖାଇବେ ପିଲାମାନେ। ତାହେଲେ ଚାଲିଲେ, ଆଉ ଅଲଗା ଅଳ୍ପ କିଛି କାମ ଅଛି, କମ୍ପ୍ଲିଟ୍ କରିକି ପଖାଳ ଖାଇବାରେ ଆପଣଙ୍କ ସହିତ ପୁଣି ଦେଖାହେବ। ଏଇଠି ପିଲାମାନେ ଖାଇଲେଣି ପଖାଳ ଭାତ ଆଉ ଆଳୁ ଚଟଣି। ସ୍କୁଲ ବାହାରି ସାରିଲେଣି ପିଲାମାନେ, ଦେଖୁଥିବେ। ଏଇଠି ଆଳୁ ଚଟଣି ଆଉ ପଖାଳ ଭାତ ଆମ ପୁଅ ଝିଅରେ ଆଣିକି ଖାଇଲେଣି। ଆଉ ମୁଁ ଏବେ ଖାଇବି ତାଙ୍କ ସାଙ୍ଗରେ। ଆରେ, ଲଙ୍କା ଫ୍ରିଜରେ ଥିଲା, ନେଇ ଆସିବୁ ଯାଉନୁ। ହଁ, ଅଛି ବା, କଞ୍ଚା ଲଙ୍କା ଅଛି। ପଖାଳ ଭାତକୁ ଆଳୁ ଚଟଣି। ଯା, କଞ୍ଚା ଲଙ୍କା ନେଇ ଆସିବା। ଏଇଠି ଆମ ଡୁଗୁ ତାର ଖାଇବାକୁ ବସିଯାଇଛି। ଦେଖନ୍ତୁ, ଆମ ଡୁଗୁ ତାର ଖାଉଛି ପଖାଳ ଭାତକୁ ଆଳୁ ଚଟଣି। ଏବେ ମାନେ ସରିଗଲା ସବୁ କାମ, ଆଉ ପଖାଳ ଖାଇବା ପାଇଁ ଆମେ ଏବେ ବସିଛୁ। ଏଇଠି ଆମ ମାମୁନି ଆଉ ଡୁଗୁ ଖାଉଛନ୍ତି ପଖାଳ, ଆଉ ମୁଁ ବି ଏବେ ସେମାନଙ୍କ ସହିତ ଖାଉଛି ପଖାଳ। ଆଳୁ ଚଟଣି।
तुम्हें अपनी मछली खत्म करने की जरूरत है। मुझे अकेला छोड़ दो। ये सबसे बदबूदार झटका है जिसे मैंने कभी अनुभव किया है।
ଲୁଣ ଟିକେ ପକଉନୁ।
दो, एक, ढक्कन खोलो। वाह, कितना केक है।
କଣ ଯାଉଛି ପୁରା।
हम किसका इंतजार कर रहे हैं? चलो खाते हैं। रुको, सबसे पहले तुम्हें कार्ड्स को बांटना होगा। कोई अभी बहुत भाग्यशाली है।
ଏବେ ଆମେ ଖାଇବା ପାଇଁ ବସିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ କରିବେ। ରହୁଛି, ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖା।